ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଆସିକା ବାଲିଶିରା ଛକ ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ଧରାକୋଟ ଓଳମ୍ବା ଗାଁର କେଶବ ନାହାକ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କେଶବଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5:45ରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ, ଯେଉଁଥିରେ ତିନିଟି ବିଭାଗର 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। କୃଷି, ଏମ୍ଏସ୍ଏମ୍ଇ ଓ ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ସେହିପରି କଳାହାଣ୍ଡି ମେଡିକାଲ କଲେଜ ନିର୍ମାଣ ପ୍ରସ୍ତାବରେ ବାଜିପାରେ ମୋହର। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ତଦନ୍ତକାରୀ ଅଧିକାରୀ ଆଜି କୋର୍ଟରେ ରିପୋର୍ଟ ଦାଖଲ କରିବେ, ଯାହାର ଶୁଣାଣି ଆଜି ହେବ। ସେପଟେ ଦୀର୍ଘଦିନ ଧରି ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଆଇନଜୀବୀମାନଙ୍କର ବୈଠକ ବସିବ। ଏଥିରେ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ମେଗା ଜଳସେଚନ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମବାସୀ ଖଡ଼ିଆଳ ଓ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ ଫଳରେ ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିନାପାଲି ବ୍ଲକ ବରଗାଁ ସମେତ ସାଲେକେଲା, କୁଲିଙ୍ଗାମାଲ ଓ ଖଡ଼ିଆଳ ବ୍ଲକର କିରିକିଟା ପଞ୍ଚାୟତକୁ ଜଳଯୋଗାଣ ପାଇଁ 4 ଲକ୍ଷ ଲିଟର କ୍ଷମତା ଓଭରହେଡ୍ ଟ୍ୟାଙ୍କ ମଞ୍ଜୁର ହୋଇ ଡୁର୍କା ଡୁଙ୍ଗୁରି ନିକଟରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଡୁର୍କା ଡୁଙ୍ଗୁରିକୁ ଲିଜ୍ ନେଇଥିବା ଠିକାଦାର ଓ କ୍ରସର ମାଲିକଙ୍କ ହସ୍ତକ୍ଷେପ ଯୋଗୁଁ ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି। ଏହାର ପ୍ରତିବାଦରେ ବରଗାଁ ପଞ୍ଚାୟତବାସୀଙ୍କ ସମେତ ଆଖପାଖ ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି। ସିନାପାଲି ପୁଲିସ ଆନ୍ଦୋଳନସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛି।
ଆମର ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡୁର୍କା ଡଙ୍ଗରି ପଥର ବିସ୍ଫୋରଣ ଡିନାମାଇଟ୍ ଦ୍ୱାରା ହେଉଛି, ଯାର ଫଳରେ କି ଗର୍ଭସ୍ଥ ସନ୍ତାନ ବି ଗର୍ଭସ୍ଥ ହେଇ ନେଇଯିବା ବୋଲିକରି ମାନେ ନେଇସେ। ଏମିତି ବିସ୍ଫୋରଣ ହେବାର ଦ୍ୱାରା ଆମର ଗାଁର ଘରମାନେ ବି ଫାଟି ଯାଉଛେ। ଏଡିଏମ୍କେ ଆମେ ଭେଟିଥିଲୁ, ସେ କହିଲେ ଏନଫୋର୍ସ ଟିମ୍ ପଠାବି ବୋଲିକରି କହିଲେ, କିନ୍ତୁ ସେ ଟିମ୍ ପଠାଲା ବେଲେ ସେ ଯିଏ ଲିଜ୍ଧାରୀ ସ୍ଥାନୀୟ କ୍ରସର ମାଲିକ ସେମାନକେ ଡାକିକରି ହାଇସ୍କୁଲରେ କିଛି ସଲାସୁତୁରା କଥା ହେଇକରି ସେ ଏନଫୋର୍ସ ଟିମ୍ର କେନ୍ ରିପୋର୍ଟ କାଣା ଆମେ କିଛି ଜାଣି ନାଇପାରି।
ଆମର ଯେନ୍ ଜିଲ୍ଲାପାଳ ମହୋଦୟକେ ଆମେ ଯେନ୍ ଦାବି ଉପସ୍ଥାପନ କରିକରି ଦାବିପତ୍ର ଦେଲୁ, ଆଜି ପର୍ଯ୍ୟନ୍ତ ସେ ଚେକ୍ କରବାର ଟିମ୍ ଆସିଲେ, କିନ୍ତୁ ଗାଁବାସୀକେ ଭେଟିକରି ସେମାନେ ଚେକ୍ କରିକରି ଯିବାର କଥା, ତଥାପି ବି ନେଇ ହେଲା। ଆଜି ଯଦି ଆମର ଏଇ କଥା ଯଦି ଜିଲ୍ଲାପାଳ ମହୋଦୟ କିମ୍ବା ସବ୍ କଲେକ୍ଟର କି ଯେନ୍ ଅଫିସର ମାନେ ଯଦି ଶୁଣବେ କି ନେଇ ଶୁଣବେ, ଯଦି ନେଇ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପ୍ରତି ବି ଏଇ ଦାବିଟା ଜାରି।
ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନବାଚୀ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଭିତର ବେଢ଼ା ଏବଂ କୋଇଲି ବୈକୁଣ୍ଠର ଫଟୋ ଫେସବୁକ୍ରେ ଅପଲୋଡ୍ ହୋଇଛି। ଫେସବୁକ୍ରେ ଏହାକୁ ଅପଲୋଡ୍ କରିଛନ୍ତି ଗୁଜରାଟର ହିତେଶ ସୁନାନୀ। ଥରକୁ ଥର ଏମିତି ଫଟୋ ଭାଇରାଲ ହେଉଥିବା ବେଳେ ଏହା ଉପରେ କଟକଣା ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଚେକିଂ କଡ଼ାକଡ଼ି ହେଉଥିବା ବେଳେ କିଭଳି ମୋବାଇଲ ଫୋନ୍ ଭିତରକୁ ଯାଉଛି ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେପଟେ ଏହାକୁ ନେଇ ସହରବାସୀ, ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ପୋଲିସ ଚାରିଦ୍ୱାରରେ ଜଗିକି ରହିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଆପଣଙ୍କର ବୈଦ୍ୟୁତିକ ସାମଗ୍ରୀ ଯିବା ମନା, ଯଥା ମୋବାଇଲ ଏବଂ ଅନ୍ୟାନ୍ୟ। ସେ ମୋବାଇଲ ଗଲା କେମିତିକା ଏବଂ ଏବେ ପୋଲିସ ଅଫିସର ମାନେ କ'ଣ କରୁଥିଲେ, ଏହା ବର୍ତ୍ତମାନ ପୁରୀ ସହରରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏଇଟା ଥରେ ନୁହଁ, ଏ ବାରମ୍ବାର ହେଇ ଚାଲିଛି। ଦ୍ୱାରସ୍ଥୁ ଆରମ୍ଭ କରି ସିଂହଦ୍ୱାରଠୁ ଆରମ୍ଭ କରିକି ପୋଲିସ ଛାଉଣି ରହିଛି ମନ୍ଦିର ଭିତରେ। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ସେ ମୋବାଇଲ ନେଇକି ସେ ଲୋକ ଗଲା କେମିତି, କୋଇଲି ବୈକୁଣ୍ଠରେ ବସି ତାର ପରିବାରର ସେଲ୍ଫି କେମିତି ନେଇକି ଗଲା ଯେ ପୋଲିସ ମାନେ କେମିତି ଅବଗତ ଜାଣିପାରିଲେ ନାହିଁ।
ବହୁତ ବିପଦ ସୃଷ୍ଟି କରିବ। ଆଜି ଦେଖନ୍ତୁ, ଜଗନ୍ନାଥ ଯେଉଁଠି ପାତାଳି ହେଇଥିଲେ ସେ ସ୍ଥାନରେ ସାଧାରଣ ଭାବେ ଲୋକ ଯିବାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା ବିଗତ 2 ବର୍ଷ ହେଲାଣି, କିନ୍ତୁ ହଠାତ୍ କାହିଁକି ଖୋଲାଗଲା ଏବଂ ଇସ୍କନର ଏତେ ସମୂହ ବହୁତ ଗୁଡ଼ିଏ ଲୋକ ଯାଇଛନ୍ତି ତା ଭିତରକୁ, ସେ ବହୁତ ଗୁଡ଼ିଏ ଅନ୍ତରଙ୍ଗ ଫଟୋ ମଧ୍ୟ ଉଠେଇଛି। ମୁଁ ମଧ୍ୟ ଶୁଣିଛି ଯେ ସେ ମୋବାଇଲ ଆଉ ଛୋଟ ଯେଉଁ ସ୍ପାଏ କ୍ୟାମ୍ପ ନେଇକି ଯେଉଁ ଠାକୁରାଣୀଙ୍କ ମନ୍ଦିର ଭିତର ବେଢ଼ା ପର୍ଯ୍ୟନ୍ତ ମଧ୍ୟ ଯିବାର ମୁଁ ଶୁଣିବାକୁ ମିଳୁଛି ଯାତ୍ରୀ ଗୁମାସ୍ତାମାନଙ୍କଠୁ। ତେଣୁ ୟା ଭିତରେ ବହୁତ କିଛି ରହସ୍ୟ ଅଛି।
ନବନିର୍ମାଣ କୃଷକ ସଂଗଠନର ପ୍ରେସମିଟ୍। ନବନିର୍ମାଣ କୃଷକ ସଂଗଠନର ଆୟୋଜକ ଅକ୍ଷୟ କୁମାରଙ୍କ ସୂଚନା, ନଭେମ୍ବର 12ରେ ରାଜ୍ୟର ସବୁ ପଞ୍ଚାୟତରେ ଧାରଣା ଦିଆଯିବ। ନଭେମ୍ବର 15ରେ ସବୁ ଥାନା ଆଗରେ ମଧ୍ୟ ଦିଆଯିବ ଧାରଣା। ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ନେତାଙ୍କୁ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରାଯିବ।
ଯଦି ଚାଷୀମାନଙ୍କୁ ରାଜଧାନୀ ମନା, ତାହେଲେ ନେତାଙ୍କୁ ଗାଁକୁ ଯିବା ମନା। 12 ତାରିଖ ଦିନ ପ୍ରତି ପଞ୍ଚାୟତରେ ସତ୍ୟାଗ୍ରହ ଧାରଣା ଚାଲିବ। ପ୍ରତି ପଞ୍ଚାୟତରେ 15 ତାରିଖ ଦିନ ପ୍ରତି ପୋଲିସ ଷ୍ଟେସନ ଆଗରେ ଧାରଣା ହେବ, ସତ୍ୟାଗ୍ରହ ହେବ। ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା ସରକାର ପ୍ରଥମେ ଅର୍ଡିନାନ୍ସ ଜାରି କରି ଘୋଷଣା କରନ୍ତୁ, ତାପରେ ମିନିଷ୍ଟ୍ରିଆଲ କମିଟି ଯେଉଁଟା ଫର୍ମେସନ କରିଛନ୍ତି ତା ଦେହରେ ଆମେ ଆଲୋଚନା କରିବା ପାଇଁ, ସହଯୋଗ କରିବା ପାଇଁ ଆମ ଭୂମିକା ଲିଭେଇବୁ। ଯଦି ସେଇଟା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ନଭେମ୍ବର।
ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 6ଟି ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲାଗି ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ନବରଙ୍ଗପୁର, କନ୍ଧମାଳ ଓ କଟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମୟରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ ସେ ଆଲୋଚନା କରିଥିଲେ। ଏଥିସହିତ ପଞ୍ଚାୟତ ପ୍ରତିନିଧି ଦେଇଥିବା କିଛି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଥିଲେ ନବୀନ। ରହିଛି ମଧ୍ୟାହ୍ନ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।